ହାଇ, ହ୍ୟାଲୋ ଫ୍ରେଣ୍ଡ, ସୁଲୋଚନା ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ଟେଷ୍ଟ, ବହୁତ ହେଲ୍ଦି ରେସିପି ଆମେ ଆଜି ଗୋଟେ ନେଇଯାଇଛନ୍ତି। ଦେଖନ୍ତୁ, ପନିରକୁ ବର୍ତ୍ତମାନ ମୁଁ ଏମିତି ଗ୍ରେଟେଡ଼ କରିଦେଇଛି। ତ ଏପଟେ ଦେଖନ୍ତୁ, ଗାଜରକୁ ମଧ୍ୟ ମୁଁ ଏମିତି ଗ୍ରେଟେଡ଼ କରି ରଖିଛି। ମୁଁ ଲାଲ ଲାଲ ଗାଜର ନେଇଛି, ଆପଣଙ୍କ ହିସାବରେ ଗାଜର ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଲାଲ ଲାଲ ଗାଜରକୁ ବର୍ତ୍ତମାନ ଆମେ ଗ୍ରେଟେଡ଼ ସାହାଯ୍ୟରେ ଗ୍ରେଟେଡ଼ କରିଦେଇଥିଲେ। ଏପଟେ ଦେଖନ୍ତୁ, କଡ଼େଇ ବସେଇ ଦେଇଛନ୍ତି। କଡ଼େଇ ବର୍ତ୍ତମାନ ଗରମ ହେବାକୁ ଛାଡ଼ି ଦେଇଛନ୍ତି। କଡ଼େଇ ଗରମ ହେଇସାରିଲେ ସେଥିରେ ଗୋଟେ ଚାମଚ ଘିଅକୁ ଦେଇ ଦେଉଛନ୍ତି। ମୁଁ ଘର ତିଆରି ଘିଅ ହିଁ ନେଇଛି, ଆପଣ ଯେକୌଣସି ଘିଅ ନେଇପାରିବେ କିମ୍ବା ଅଏଲ୍ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଘିଅକୁ ଗରମ ହେବାକୁ ଛାଡ଼ି ଦେଇଥିଲେ, ସେ ବର୍ତ୍ତମାନ ଗରମ ହେଇସାରିଲାଣି ବା ଘିଅ ମେଲ୍ଟ ହେଇସାରିଲାଣି। ସେଥିରେ ଆମେ ଯେଉଁ ଗାଜରକୁ କୋରିକି ରଖିଥିଲେ, ଗାଜରକୁ ଯେଉଁ କୋରିକି ରଖିଥିଲେ, ତାକୁ ବର୍ତ୍ତମାନ ଦେଇ ଦେଉଛନ୍ତି। ତାକୁ ବର୍ତ୍ତମାନ ସବୁ ପୁରା ସବୁ ଯାକ ଗାଜର ଦେଇକି ତାକୁ ଭଲସେ ମିକ୍ସ କରିବା, ଯେମିତି ତାକୁ ପୁରା ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ହାଲକା ହାଲକା ଭାବରେ ଆମେ ଫ୍ରାଏ କରିନେବା। ଆପଣ ଯଦି ମିଠା ଅଧିକା ପସନ୍ଦ କରୁଥିବେ, ନିହାତି ଏଇ ଟାଇମ୍ରେ ଚିନି ଆଡ଼୍ କରିପାରିବେ। ମୁଁ ଚିନି ଆର ଗାଜର ନ୍ୟାଚୁରାଲ୍ ମିଠାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଗାଜର ମିଠା ପକାଇନି ବା ଚିନି ପକାଇନି ସେଥିରେ। ଆପଣ ଚାହିଁଲେ ନିହାତି ଚିନି ସେଥିରେ ପକାଇବେ। ଦେଖନ୍ତୁ, ବିନା ଚିନିରେ ମଧ୍ୟ ସିଏ ବହୁତ ମେଲ୍ଟ ହେଇ ଧୀରେ ଧୀରେ ଆସିଲାଣି। କେତେ ବଢ଼ିଆ ଧୀରେ ଧୀରେ କରି ପୁରା ମେଲ୍ଟ ହେଇଯାଉଛି ଆମର ଗାଜର। ତ ଆପଣ ମଧ୍ୟ ଏମିତି ଆଉ ଚିନି ପକାଇବେ ତ ଆହୁରି ବହୁତ ଭଲସେ ହେଇଯିବ ମେଲ୍ଟ, ତ ବହୁତ ଜଲ୍ଦି ହେଇଯିବ। ତ ମୁଁ ଯଦି ଆପଣଙ୍କୁ ମିଠା ଅଧିକା ପସନ୍ଦ, ତେବେ ଯାଇକରି ପକାଇବେ। ଯଦି ନ୍ୟାଚୁରାଲ୍ ମିଠାରେ ଆପଣ ଯଦି ଖୁସି ଅଛନ୍ତି, ତାହେଲେ ମିଠା ସେଥିରେ ପକାଇବା କିଛି ଆବଶ୍ୟକ ନାହିଁ। ମୁଁ ଯେ ନ୍ୟାଚୁରାଲ୍ ମିଠାରେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଉ ସେଥିରେ ଇଏ ଦେଇନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ମେଲ୍ଟେଡ଼ ହେଇଗଲାଣି। ଦେଖନ୍ତୁ, ମୁଁ ସେଥିରେ କିଛି ବି ଦେଇନି, ତଥାପି ଆମର କେତେ ବଢ଼ିଆ ମେଲ୍ଟ ହେଇସାରିଛି। ଗାଜରର ଯେଉଁ ଆମର ଟିକେ ହାଲକା ପାଣି ଯେଉଁ ଥାଏ ଗାଜରର ୱାଟରଟା, ସେଥିରେ ହିଁ ଆମର ବର୍ତ୍ତମାନ ରେଡ଼ି ହେଲାଣି। ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଗାଜରକୁ ବର୍ତ୍ତମାନ ଆମେ ବାହାର କରିନେଇକିରି ଆମେ ଦେଖନ୍ତୁ, ସେଇ ପ୍ୟାନ୍ରେ ବର୍ତ୍ତମାନ ଆମେ ଯେଉଁ ପନିରକୁ ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଏଥିରେ ଆଉ ତେଲ କିମ୍ବା ଘିଅ କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମର ଆପଣଙ୍କର ପନିରରେ ଅଲରେଡ଼ି ଘିଅ ଅଂଶ ଥାଏ। ସେଥିପାଇଁ ମୁଁ ଆଉ ସେଥିରେ କିଛି ଆଡ଼୍ କରିନି। ଏଟାକୁ ସେମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ କରିବେନି, ପୋଡ଼ିଯିବ ଆପଣଙ୍କର। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକିରି ବର୍ତ୍ତମାନ ଆମେ କ'ଣ କରିବା, ସେ ପନିରକୁ ବର୍ତ୍ତମାନ ଭାଜି ନେବା। ମୁଁ ଗୋଟେ ଚାମଚ ସେଥିରେ ଆରାରୁଟ୍ ପାଉଡ଼ରକୁ ଦେଇଦେଲି ବାଇଣ୍ଡିଙ୍ଗ ପାଇଁ ବୋଲି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ କୌଣସି କିଛି ଦେଇନା, ତଥାପି ଦେଖନ୍ତୁ, ସିଏ ଅଟୋମେଟିକ୍ ପାଣି ତାର ରିଲିଜ୍ ହେବା ଆରମ୍ଭ କଲାଣି। ତ ଘିଅ ତାର ଘିଅ ଅଂଶ ମଧ୍ୟ ଅଟୋମେଟିକ୍ ରିଲିଜ୍ ହେଇଯାଏ ପନିରର। ତ ସେଇଥିପାଇଁ ପନିର ଯେହେତୁ ଆପଣଙ୍କର ମିଠା ନଥାଏ, ସେଥିପାଇଁ ଏଥିରେ ନିହାତି ସୁଗର କିମ୍ବା ସୁଗର ଡ୍ରପ୍ ଆପଣ ଯାହା ବି ୟୁଜ୍ କରୁଥିବେ, ତାକୁ ଦେଇଦେବେ। ମୁଁ ବର୍ତ୍ତମାନ ସୁଗର ଡ୍ରପ୍ ୟୁଜ୍ କରୁଥିଲି, ମୁଁ ତାକୁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇ ଆସିଲାଣି। ଇଏ ବହୁତ କମ୍ ଟାଇମ୍ ନିଏ, ଇଏ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯାଏ ଆପଣଙ୍କର ପନିର, ବେଶୀ ଟାଇମ୍ ଲାଗେନି ଆଉ ବହୁତ ଜଲ୍ଦି ମେଲ୍ଟେଡ଼ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ମେଲ୍ଟେଡ଼ ହେଇସାରିଲାଣି। ତ ଏମିତି କରି କରି ତାକୁ ପୁରା ତା'ର ପାଣିଟା ପୁରା ମାରି ନେବେ। ଆଉ ତା ସାଙ୍ଗରେ ଦେଖନ୍ତୁ, ଇଏ ପୁରା ବହୁତ ଭଲସେ ଇଏ ଗୋଟେ ଜାଗାକୁ ହେଇଯାଉଛି। ଦେଖନ୍ତୁ, ଆପଣ ଯେମିତି ବି ତାକୁ କରନ୍ତୁ, ସେ ଗୋଟେ ଜାଗାକୁ ହେଇଯାଉଛି। ଏମିତି କରିକରି ହାଲକା ହାଲକା ଭାବେ ଆମେ ଟିକେ ଟିକେ ମିକ୍ସ କରିଦେବା। ହଁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଦେଇଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପିର। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଯେଉଁ ଗାଜରକୁ ବାହାର କରିଥିଲି, ତାକୁ ବର୍ତ୍ତମାନ ଫଏଲ୍ ପେପରରେ କିମ୍ବା ଆପଣ ଜରିରେ ଯେକୌଣସି ଜାଗାରେ ପକାଇ ପାରିବେ। ମୁଁ ଫଏଲ୍ ପେପରରେ ପକାଇକି ତାକୁ ବର୍ତ୍ତମାନ ରୋଲ୍ ଟାଇପ୍ର କରିବା ପାଇଁ ମୁଁ ତାକୁ ସ୍କୋୟାର ଟାଇପ୍ର କରିଦେଇଛି। ତ ପନିର ମଧ୍ୟ ଆମର ଏପଟେ ଥଣ୍ଡା ହେଇ ଆସିଲାଣି, ତାକୁ ମଧ୍ୟ ରୋଲ୍ ଷ୍ଟାଇଲ୍ର କରିଦେବା। ପନିର ଆମର ବହୁତ ସଫ୍ଟ ଅଛି, ସେଥିପାଇଁ ଆପଣ ଯଦି ଛେନା ନେବେ ବି ହେଇପାରିବ। ତ ଦେଖନ୍ତୁ, ଆମର ଏମିତି ଗୋଲ ଟାଇପ୍ର କରିଦେଲେ। ତ ତାକୁ ବର୍ତ୍ତମାନ ଆମେ କ'ଣ କରିବା, ରୋଲ୍ ଟାଇପ୍ର କରିନେବା। ରୋଲ୍ ଆପଣ ରୋଲ୍ ଯେମିତି କରନ୍ତିନି, ସେ ଟାଇପ୍ର ଆମେ କରିନେଉଛନ୍ତି। ଦେଖନ୍ତୁ, ତାର ଚାରିପଟେ ସାଇଜ୍ କରିକି ବର୍ତ୍ତମାନ ତାକୁ